ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ପାଇଁ ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଜଣେ ଚାଷୀ ନିଜ ଜମିର ବା ନିଜ ଫସଲର ବୀମା କରିପାରିବେ। ଯଦି ବାତ୍ୟା କିମ୍ବା ମରୁଡ଼ିରେ ନିଜ ଫସଲ କ୍ଷତି ହୁଏ, ତାହେଲେ ଯଦି ସେମାନେ ବୀମା କରିଛନ୍ତି, ତାହେଲେ ବୀମା ଆକାରରେ ସେମାନେ ପଇସା ପାଇପାରିବେ। କିନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଫସଲ ବୀମା ଯୋଜନାରେ ନିଜ ଫସଲ ବୀମା କରିବେ, ସେମାନଙ୍କୁ ନିଜ ଜମିର ପରିମାଣ ଅନୁସାରେ, ତା ସହିତ ଯେତେ ବର୍ଷ ପାଇଁ କରିବେ, ସେମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ତାହେଲେ ଯେ ସେମାନେ ନିଜ ଫସଲ ବୀମା କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ପଇସା ଅଭାବ କାରଣରୁ ସେମାନେ ଫସଲ ବୀମା ଯୋଜନାରେ ବୀମା କରିପାରୁନାହାନ୍ତି ଏବଂ ଯେତେବେଳେ ମରୁଡ଼ି କିମ୍ବା ବାତ୍ୟା ଆସୁଛି, ସେମାନେ ଫସଲ ନଷ୍ଟ ହେବା କାରଣରୁ ସେମାନେ କୌଣସି ପଇସା ପାଇପାରୁନାହାନ୍ତି। କିନ୍ତୁ ଏବେ ଆମ ରାଜ୍ୟ ସରକାର ଏହି ଚାଷୀମାନଙ୍କ ଦୃଷ୍ଟିରେ ରଖି ଫସଲ ବୀମା ଯୋଜନାରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ କିନ୍ତୁ ଆପଣମାନଙ୍କୁ ଫସଲ ବୀମା ଯୋଜନାରେ ରେଜିଷ୍ଟର କରିବା ପାଇଁ ବା ଆପଣଙ୍କ ଫସଲର ବୀମା କରିବା ପାଇଁ କୌଣସି ପ୍ରିମିୟମ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଆପଣ ନିଜ ଜମିର ବୀମା କରିପାରିବେ। ଯାହାକି ରାଜ୍ୟ ସରକାରଙ୍କ ଡାଟା ଅନୁସାରେ ଏବେ ସୁଦ୍ଧା ଆମ ରାଜ୍ୟରେ 10 ଲକ୍ଷରୁ 20 ଲକ୍ଷ ଚାଷୀମାନେ ଫସଲ ବୀମା ଯୋଜନାରେ ନିଜ ଫସଲର ବୀମା କରିଛନ୍ତି। କିନ୍ତୁ ଆହୁରି 7 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି, ଯେଉଁମାନେ ଫସଲ ବୀମା ଯୋଜନାରେ ନିଜ ଫସଲର ବୀମା କରିପାରିନାହାନ୍ତି। ସେଥିପାଇଁ ରାଜ୍ୟ ସରକାର 3 ବର୍ଷ ପର୍ଯ୍ୟନ୍ତ ବା ଅର୍ଥାତ୍ 2023 ଖରିଫରୁ 2025-26 ପର୍ଯ୍ୟନ୍ତ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରିମିୟମ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ନିଜ ଜମିର ବୀମା କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫସଲ ବୀମା ଯୋଜନା ମାଧ୍ୟମରେ ନିଜ ଜମିର ବୀମା କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ସେ ସେଣ୍ଟର ଯାଇକରି ସେଠାରେ ଆପଣମାନେ ଫସଲ ବୀମା ଯୋଜନା ମାଧ୍ୟମରେ ନିଜ ଜମିର ବୀମା କରିନିଅନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.